ଆଗଲପୁର ବ୍ଲକ ଅନ୍ତର୍ଗତ ସଲେଭଟା ପ୍ୟାକ୍ସରେ ରବି ଋତୁର ଧାନ କିଣାର ଶୁଭାରମ୍ଭ କଲେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାଶ। ଚଳିତ ବର୍ଷ ରବି ଫସଲର ଅମଳ ସାରିଥିବା ବେଳେ ସଲେଭଟା ପ୍ୟାକ୍ସରେ ଧାନ କିଣାର ଶୁଭାରମ୍ଭ କଲେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାଶ। ସେଠାରେ ଉପସ୍ଥିତ ଥିଲେ ସଲେଭଟା ଅଞ୍ଚଳର ଚାଷୀ, ପ୍ୟାକ୍ସର ସମସ୍ତ କର୍ମଚାରୀ, ପ୍ୟାକ୍ସର ସଭାପତି ଏବଂ କିଛି ମିଲ୍ସ ତଥା ଗଣମାଧ୍ୟମର ପ୍ରତିନିଧି। ଶୁଭାରମ୍ଭ ସହ କିପରି ଭାବରେ ସମସ୍ତ ଚାଷୀ ତାଙ୍କ ଧାନ ସୁରୁଖୁରୁରେ ବିକିପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ ଶ୍ରୀମତୀ ଦାସ।
ଆଜି ଗୋଟେ ବହୁତ ଶୁଭର ଦିନଟେ। ବହୁତ ଦିନର ଅପେକ୍ଷା, ଆମର ମଣ୍ଡି କେବେ ଚାଲିବ, କେବେ ଚାଲିବ ବୋଲି ତ ଚିନ୍ତାରେ ଥିଲା। ଆଜି ଏଇଟା ଫେକ୍ସଟା ଆରମ୍ଭ ହେଇଛି। ସଲେଭଟା ମଣ୍ଡିର ପ୍ରଥମ ଦିନ ଏଇଟା ମଣ୍ଡିର।
ପ୍ରେସିଡେଣ୍ଟ। ଆଜି ସଲେଭଟା ଧାନ ମଣ୍ଡିର ଉଦ୍ଘାଟନ କରାଗଲା, କିନ୍ତୁ ପ୍ରାୟ ମାସେ ଆଗରୁ ଲୋକଙ୍କ ଧାନ ସଂଗ୍ରହ ହେଇସାରିଲାନ ଆଉ ପଡ଼ିକିରି ଲୋକଙ୍କର ବର୍ଷାରେ ଅନେକ କ୍ଷତି ବି ହେଲାନ। କିନ୍ତୁ ସରକାର ତାର ଉପରେ ବହୁତ ଢିଲା ଥିଲେ ବୋଧେ। ଯାହା ବି ହଉ, ଆଜି ମଣ୍ଡି ଆରମ୍ଭ ହେବା ଆମର ସୌଭାଗ୍ୟର ବିଷୟ। ମଣ୍ଡି କେନ୍ତାକିରି ଭଲ ଭାବେ ଚଲବା ଏବଂ ଶାନ୍ତି ଶୃଙ୍ଖଳା ସହ ଚାଷୀମାନେ ତାଙ୍କର ଧାନ ବିକି ପାରିବେ ଏବଂ ଉପଯୁକ୍ତ ତାଙ୍କର ପ୍ରାପ୍ୟ ପାଇପାରିବେ, ସରକାର ବାହାଦୁର ସେଟାର ଉପରେ ନଜର ରଖିକିରି କଲେ ଆମର ଚାଷୀମାନେ ଉପକୃତ ହେବେ ଏବଂ ଦୁନିଆ ଫଳ ଏତିକି।
25 ତାରିଖ ଷ୍ଟାର୍ଟ ହେଲା।
ତମେ କଳା ହିସାବେ ବାହାର କର ତ ଏଇ ଲାଇନ୍ ବାଲେ ନାଁ ଥି।
କଥା ମୁଁ ତ ବୋଲୁଛନ୍ ବେଲେ।
ଶଙ୍କର ସାହୁ, ମୁଇଁ ସଲେଭଟା ଚାଷୀ ଆଏ। ଆମର ସଲେଭଟା ସେବା ସମବାୟ ସମିତିର ଆଜି ପହଲା ଧାନ ମଣ୍ଡି ଓପନ୍, ତାମାନେ ଓପନ୍ ହେଲା। ଆଉ ସେଥିନ୍ ଭାଗ ନେଇଛନ୍, ପାର୍ଟିସିପେଟ୍ କରିଛନ୍ ତିନିଟା ମିଲ୍। ସେ ତିନିଟା ମିଲ୍ ହେଲା ଅନ୍ନପୂର୍ଣ୍ଣା ରାଇସ୍ ମିଲ୍, ମିନର୍ଭା ରାଇସ୍ ମିଲ୍ ଆଉ ବୀର ବଜରଙ୍ଗ ରାଇସ୍ ମିଲ୍। ତିନିଟା ରାଇସ୍ ମିଲ୍ ପାର୍ଟିସିପେଟ୍ କରିଛନ୍ ଆଉ ତିନିଟା ରାଇସ୍ ମିଲ୍ ବାଲେ ଆମେ ଯୋଗାଯୋଗ କରୁନ୍ ଯେ ଆମେ ଗାଡ଼ି ପଠାମୁ ବୋଲି କହିଛନ୍। ଆଉ କେନ୍ତା କରି।
ଆଗଲପୁରରୁ ଆଲୋକ କୁମାର ମିଶ୍ରଙ୍କ ରିପୋର୍ଟ, ଆଦ୍ୟଶା ଲାଇଭ୍।